ବର୍ତ୍ତମାନର ବଡ଼ ଖବର, ରିଷଭ ପନ୍ତ କଲେ ଏମିତି ଷ୍ଟମ୍ପିଂ, ଧୋନି ବି ପଡ଼ିଗଲେ ଫେଲ୍। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ମାହିଙ୍କ କଥା ମନେ ପକାଇଦେଲେ ରିଷଭ ପନ୍ତ, ଚଷମା ଲଗାଇ ୱିକେଟ୍ ପଛରେ ବନିଲେ ଗୁଣ୍ଡା, ଆଖି ପିଛୁଳାକେ କଲେ ବ୍ୟାଟରଙ୍କୁ ଷ୍ଟମ୍ପିଂ। ମହେନ୍ଦ୍ର ସିଂ ଧୋନି ଗୋଟିଏ ଏପରି ଯାହାଙ୍କୁ ସମସ୍ତ କ୍ରିକେଟ ପ୍ରଶଂସକ ବ୍ୟାଟିଂ, ଅଧିନାୟକତ୍ୱ ଏବଂ ୱିକେଟ୍ କିପିଂ ପାଇଁ ଯୁଗ ଯୁଗ ଧରି ମନେ ରଖିବେ। ମାହି ଭାରତକୁ ଅନେକ ମ୍ୟାଚ୍ ୱିକେଟ୍ ପଛରୁ ବିରୋଧୀ ବ୍ୟାଟ୍ସମ୍ୟାନମାନଙ୍କୁ ନିଜର ଦୃଢ଼ ଷ୍ଟମ୍ପିଂ କରି ଜିତାଇଥିଲେ। ବର୍ତ୍ତମାନ ରିଷଭ ପନ୍ତ ମଧ୍ୟ ସମାନ କାର୍ଯ୍ୟ କରିଛନ୍ତି। ରିଷଭ ପନ୍ତ ଭାରତ ବାଂଲାଦେଶ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ନିଜର ଦ୍ରୁତ ଷ୍ଟମ୍ପିଂରେ ସମସ୍ତଙ୍କୁ ଧୋନିଙ୍କ କଥା ମନେ ପକାଇ ଦେଇଛନ୍ତି। ଏହି ଘଟଣା 88ତମ ଓଭରରେ ଦେଖିବାକୁ ମିଳିଥିଲା। ନୁରୁଲ ହସନ ବ୍ୟାଟିଂ କରୁଥିଲେ ଏବଂ ଅକ୍ଷର ପଟେଲ ବୋଲିଂରେ ଥିଲେ। ଏଠାରେ ଅକ୍ଷର ଓଭରର ଶେଷ ବଲରେ ବ୍ୟାଟ୍ସମ୍ୟାନଙ୍କୁ ଫସାଇ ଦେଇଥିଲେ। ସେହି ବଲ୍ ପିଚ୍ ଉପରେ ପଡ଼ି ଦ୍ରୁତ ବେଗରେ ନୁରୁଲଙ୍କ ଦେହରେ ବାଜି ୱିକେଟ୍ କିପର ପନ୍ତଙ୍କ ହାତକୁ ଗଲା। ଏହାପରେ ସେ ଆଖି ପିଛୁଳାକେ ବଲ୍ ଷ୍ଟମ୍ପ ଉପରେ ଖସାଇ ଦେଇଥିଲେ। ନୁରୁଲ ହସନ କ୍ରିଜ୍ ବାହାରେ ଥିଲେ, କିନ୍ତୁ ତାଙ୍କୁ ସୁଯୋଗ ଦେଇନଥିଲେ ଏବଂ ନୁରୁଲ 3 ରନ୍ କରି ଆଉଟ୍ ହୋଇଥିଲେ। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ତାଙ୍କ ଫିଟନେସ୍ ପାଇଁ ଅତୀତରେ ଟ୍ରୋଲ ହୋଇଛନ୍ତି। ହ୍ୱାଇଟ୍ ବଲ୍ କ୍ରିକେଟରେ ଖରାପ ପ୍ରଦର୍ଶନ କାରଣରୁ ତାଙ୍କୁ ସୋସିଆଲ ମିଡିଆରେ ପ୍ରଶଂସକମାନେ ଟାର୍ଗେଟ କରିଛନ୍ତି। ପାକିସ୍ତାନର ପୂର୍ବତନ ଖେଳାଳି ସଲମାନ ବଟ୍ଟ ତାଙ୍କୁ ମୋଟା ବୋଲି ମଧ୍ୟ କହିଥିଲେ। ସୋସିଆଲ ମିଡିଆରେ ତାଙ୍କ ଫିଟନେସକୁ ମଧ୍ୟ ପରିହାସ କରାଯାଉଛି। କିନ୍ତୁ ରିଷଭ ପନ୍ତ ଅନେକ ଥର ତାଙ୍କ ପ୍ରଦର୍ଶନ ସହିତ ଟ୍ରୋଲରଙ୍କ ମୁହଁ ବନ୍ଦ କରିଦେଇଛନ୍ତି। ସାଙ୍ଗମାନେ, ରିଷଭ ପନ୍ତଙ୍କ ଏହି ଷ୍ଟମ୍ପିଂ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।